ଆପଣ କେମିତି ଜାଣିବେ ଯେ ମୋ ଗଛରେ ଫଙ୍ଗସ ଲାଗିଛି କି ନାହିଁ? ଦେଖନ୍ତୁ, ଗୋଛାଟା ଏଭଳି ଯଦି ସୁସ୍ଥ ଅଛି, ତାହେଲେ ତ ଫଙ୍ଗସ ଲାଗିନି। ତ ଆପଣ କେମିତି ଜାଣିବେ ଯେ ଗଛରେ ଫଙ୍ଗସ ଲାଗିଛି, ସେହି ବିଷୟକୁ ନେଇ ଆଜି ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିମୁ। ତ ଆମେ କେମିତି ଜାଣିବା ଗଛରେ ଫଙ୍ଗସ ଲାଗିଛି ବୋଲି? ଦେଖନ୍ତୁ, ଏ ଟମାଟର ସବୁଆଡ଼େ ଭଲ ସୁସ୍ଥରେ ଅଛି। ହେଲେ ଆପଣ ଫଙ୍ଗସ ଲାଗିଛି କି ନାହିଁ, ସେଇଟା ପ୍ରଥମେ ଆପଣ ଜାଣିବା କଥା। ତ ଚାଲନ୍ତୁ, ଆମେ ଫଙ୍ଗସ କେମିତି ଲାଗିଛି ଜାଣିବା। ଆପଣ ଗଛର ତଳ ଆଡ଼ୁ ଦେଖିବେ, ପୁରା ତା ମାଟି ଆଡ଼ୁ ଦେଖିବେ, ଆପଣଙ୍କ ଗଛରେ ଯଦି ପତ୍ରଟା ଏଭଳି ଫ୍ରେଶ୍ ରହୁଥିବ, ଦେଖନ୍ତୁ, ଏଭଳି ଫ୍ରେଶ୍ ରହୁଥିବ, ତାହେଲେ ଆପଣ ଜାଣିବେ ଯେ ମୋ ଗଛରେ ଫଙ୍ଗସ ଲାଗିନି। ଦେଖନ୍ତୁ କେମିତି ଫୁଲ୍ ସେଟିଂ ହେଉଛି ଆର୍ ପତ୍ରଟା ପୁରା ସବୁଆଡ଼େ ପୁରା ଫ୍ରେଶ୍ ଅଛି। ଆଉ ଗଛଟା ଦେଖନ୍ତୁ, ପୁରା ନ୍ୟାଚୁରାଲି ପୁରା କ୍ଲିନ୍ ଦିଶୁଛି। ତ ଆମେ କେମିତି ଜାଣିବା ଏଇଟା ହେଉଛି ସୁସ୍ଥ ଗଛ? ଆପଣ ଏମିତି ଯଦି ଗଛ ଅଛି ଆପଣଙ୍କର, ତ ଜାଣିବେ ଗଛଟା ସୁସ୍ଥରେ ଅଛି। ଆଉ ଯେତେବେଳେ ଗଛଟା ସୁସ୍ଥ ଥିଲାବେଳେ ବହୁତ ପ୍ରକାର ଫଳ ଫୁଲରେ ସେଟିଂ ହୋଇଥାଏ, ଆଉ ଯେତେ ବି ଫୁଲ ଫୁଟିଥିବ ସେଟା ଫଳରେ କନଭର୍ଟ ହେଇଥାଏ। ଦେଖନ୍ତୁ, ସବୁଆଡ଼େ ଏଇଟା ପୁରା ଫଳ। ତ ଆମେ କେମିତି ଜାଣିବା ଗୋଟେ ଗଛରେ ଫଙ୍ଗସ ଲାଗିଛି ବୋଲି? ଚାଲ ଦେଖିବା। ଯଦି ଗଛରେ ତା ତଳ ଆଡ଼ୁ ଦେଖିବେ, ଏଭଳି ପତ୍ରଟା ଶୁଖି ଯାଉଥିବ ଏବଂ ପୁରା ହଳଦିଆ ହେଇଯାଉଥିବ। ତାପରେ ଏଭଳି ଦେଖନ୍ତୁ, ଡେଣ୍ଟଲଟା ଶୁଖି ଯାଉଥିବ। ଦେଖନ୍ତୁ, ଡେଣ୍ଟଲଟା ଶୁଖି ଯାଉଥିବ। ଆଉ ଯେତେବେଳେ ପତର ପୁରା ଦେଖନ୍ତୁ ସୁଡ଼କି ଯାଉଥିବ, ଆର୍ ପତରର ତା ଦେଖିବେ, ପଥରରେ ଏମିତି ଦାନା ଦାନା ଭଳିଆ ଦେଖାଯାଉଥିବ, ତ ଜାଣିବେ ଆପଣଙ୍କ ଗଛରେ ଫଙ୍ଗସ ଲାଗିଛି ବୋଲି। ଦେଖନ୍ତୁ, ଏହି ଡେଣ୍ଟଲକୁ ଦେଖନ୍ତୁ, ଶୁଖିଯାଇଛି, ଏଇ ଫଳରେ କନଭର୍ଟ ହେଇପାରୁନାହିଁ। ଫୁଲଟା ଆସିଛି, ହେଲେ କନଭର୍ଟ ହେଇପାରୁନାହିଁ ଫଳରେ। ଆଉ ପତ୍ର ସବୁ ଦେଖନ୍ତୁ ହଳଦିଆ ହୋଇଯାଇଛି। ତ ଆପଣଙ୍କ ଗଛରେ ଯଦି ଏହିଭଳି ଯଦି ସିଷ୍ଟମ୍ ଦେଖାଯାଉଛି, ତାହେଲେ ଆପଣ ନିଶ୍ଚୟ ଜାଣିବେ ଯେ ମୋ ଗଛରେ ଫଙ୍ଗସ ଲାଗିଛି ବୋଲି। ଦେଖନ୍ତୁ, ପତ୍ରରେ କେମିତି ଦାନା ଦାନା ଦେଖାଯାଉଛି। ତ ଏଇଟା ଫଙ୍ଗସ ଲାଗିଛି ବୋଲି ଆପଣ ଜାଣିବେ। ତାକୁ କେମିତି ନିୟନ୍ତ୍ରଣ କରିବେ, ଚାଲନ୍ତୁ ଜାଣିବା। ଯଦି ଏଇ ଗଛକୁ ଯଦି ନିୟନ୍ତ୍ରଣ ନ କରିବେ, ଦେଖନ୍ତୁ, ଏଇ ପତ୍ର ସବୁ ଦାନା ଦାନା ପୁରା ହେଇଯାଇଛି ଏଇଭଳି। ତାପରେ ଏହି ଗଛର ସବୁ ତାର ବଡ଼ିରେ ପୁରା କଲା ହୋଇଯିବ। ତାପରେ ଏଇଭଳି ଡେଣ୍ଟଲଟା ପୁରା ଦେଖନ୍ତୁ, ଫୁଲଟା ଆସିଛି ଆଉ ଝଡ଼ି ଯାଉଛି। ଆଉ ଦେଖିବେ, ଏହି ଗଛର ପୁରା ସବୁଆଡ଼େ ତା ତଲୁ ଦେଖନ୍ତୁ, ଏଇଟା ତଲରୁ ଲାଗିଛି। ତାପରେ ଏଇ ପତ୍ରକୁ ମଧ୍ୟ ଲାଗିଯାଇଛି। ତାପରେ ଦେଖନ୍ତୁ, ତା ଆଗରେ ମଧ୍ୟ ଲାଗୁଛି। ତାପରେ ଧୀରେ ଧୀରେ ତଲରୁ ପୁରା ଉପର ପର୍ଯ୍ୟନ୍ତ ପୁରା ଆସିଯିବ ଏବଂ ଯେତେ ବି ତା ଉପରରେ ସବୁ ଫଳ ଥିବ, ଫୁଲ ଲାଗିଥିବ, ସେଟା ସବୁ ଝଡ଼ିଯିବ। ତ ଏହି ରୋଗକୁ ଯଦି କଣ୍ଟ୍ରୋଲ ନ କରିବେ, ଏଇ ଫଙ୍ଗସକୁ, ତାହେଲେ ଗଛଟାକୁ ପୁରା ବର୍ବାଦ କରିଦେବାର ସମ୍ଭାବନା ଥିସି। ତ ଚାଲନ୍ତୁ, ତାହାକୁ କେମିତି ମୁଁ କେମିତି କଣ୍ଟ୍ରୋଲ କରିଥାଏ, ସେ କଥା ମୁଁ କହିବି। ତ ଆପଣଙ୍କ ଯଦି ଗଛରେ ଯଦି ଏଇଭଳି ଅଛି ସିଷ୍ଟମ୍ ଦେଖାଯାଉଛି, ତାହେଲେ ଆପଣ ଏଠାରେ ପ୍ରୟୋଗ କରିପାରିବେ ଯେ। ତ ଏଇଭଳି ପରିସ୍ଥିତିରେ ସାଫ୍ ପାଉଡ଼ର ପ୍ରୟୋଗ କରନ୍ତୁ, ତା ସହିତ ବ୍ୟାକ୍ଟେରିଆ ସାଇଟ୍ ମିଲାଇବେ ଏବଂ ଆପଣ ଯେଉଁ କମ୍ପାନୀର ମେଡ଼ିସିନ ଆଣିଲେ ସେଥିରେ କାର୍ବୋଣ୍ଡିଜାଇମ୍ ମ୍ୟାଙ୍କୋଜେବ୍ ରହିଥିବ, ତ ସେହି ପାଉଡ଼ର ପ୍ରୟୋଗ କରନ୍ତୁ, ବ୍ୟାକ୍ଟେରିଆ ସାଇଟ୍।
ମିଲାଇ କରି ପ୍ରଥମ ଦିନ ଆପଣ ପ୍ରୟୋଗ କରନ୍ତୁ 15 ଲିଟିଆ ଡ୍ରାମରେ 30 ଗ୍ରାମ ଦେଇକରି। ତାପରେ 3-4 ଦିନ ବ୍ୟବଧାନରେ 2-3 ଥର ପ୍ରୟୋଗ କରିଲା ପରେ ଆପଣଙ୍କ ଗଛ ପୁରା ଧୀରେ ଧୀରେ ପୁରା ସୁସ୍ଥ ହେଇଯିବ। 2-3 ଥର ପ୍ରୟୋଗ କରିଲା ପରେ ଆପଣ ଜାଣିବେ ଯେ ଆପଣଙ୍କ ଗଛ ଯେମିତି ତା ଆଗରେ ପୁରା ତା ଲାଷ୍ଟ ପୁରା ଟିପିରେ ଦେଖିବେ ଯେ ନୂଆ ପତ୍ର, ଯେତେବେଳେ ନୂଆ କଅଁଲି ପତ୍ର ଯଦି ଆସୁଛି, ତାହେଲେ ଆପଣ ଜାଣିବେ ମୋ ଗଛଟା ସୁସ୍ଥ ହେଇଯାଇଛି ବୋଲି ଆଉ ସୁସ୍ଥ ହେଇଯିବ। ଏଇଭଳି ଆପଣଙ୍କ ଯେତେବେଳେ ଗଛରେ ନୂଆ ପତ୍ର ବାହାରିବ, ତାହେଲେ ଆପଣ ଜାଣିବେ ମୋ ଗଛରେ। ଦେଖନ୍ତୁ, ଏ ଗଛ କେମିତି ପୁରା ଫଙ୍ଗସ ଲାଗିଥିଲା ଆଉ ତାକୁ ମୁଁ ପ୍ରୟୋଗ କରିଛି। ଆଉ ଦେଖନ୍ତୁ, ତା ଟିପିରେ ପୁରା ଲାଷ୍ଟ କଅଁଲି ପତ୍ର ଆସୁଛି। ତ ଏହିଭଳି ଆପଣଙ୍କ ଗଛରେ ଯଦି ଆସିବ, ଜାଣିବେ ମୋ ଗଛଟା ପୁରା ସୁସ୍ଥ ହେଇଯାଉଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଜୟ ଯବାନ, ଜୟ କିଷାନ।